ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ଥିଲା ମୋର ତିଥିପାଲା ବର୍ଥଡେ, ତ ଜଗାକୁ ଦର୍ଶନ କରିବାକୁ ଆମେ ଚାଲିଲୁ ପୁରୀ। ମୋ ଜନ୍ମଦିନ ଶ୍ରାବଣ ମାସର ପ୍ରଥମ ଦିନ, ତ କାଉଁରିଆଙ୍କୁ ଦେଖି ମୁଁ ଭାରି ଖୁସି ହେଇଗଲି। ଆଣ୍ଡ ଟ୍ରାଭେଲିଂ ସମୟରେ କିଏ କେବେ ଖାଇଛନ୍ତି କି? Wow, this is the best feeling ever. Hotel B fail ମାରିଯିବ। କଥା ହେଇ ଆମେ ପହଞ୍ଚିଗଲୁ ପୁରୀରେ। ଏଠି ମୋ ହବି ମୋତେ ନେଉଛନ୍ତି ନଦୀ ଦେଖିବା ପାଇଁ। ମୁଁ ତ ଜଗା ପାଖରେ କେବେ ନଦୀ ଦେଖିନି, ତ let's C. Wow, କେତେ ସୁନ୍ଦର ଜାଗା! ପିକନିକ୍ ପାଇଁ ପୁରା ପରଫେକ୍ଟ ପ୍ଲେସ୍।
ନଦୀ ଦେଖି ସାରି ଆମେ ପଳେଇ ଆସିଲୁ ପୁରୀ ସି ବିଚ୍। ୱାଓ, ଏଠି ମେଳା ବି ପଡ଼ିଛି ଆଉ ମୋ ଫେଭରେଟ୍ ରାମଦୋଳି ବି।
ବାପା କୁହନ୍ତି, ସମୁଦ୍ରକୁ ଗଲେ ପାଣି ଛିଞ୍ଚି ହେଇଯାଆନ୍ତି, କାରଣ ସେଇଟା ସମୁଦ୍ର ଦେବଙ୍କ ବ୍ଲେସିଂସ୍ ହେଇଥାଏ। ଆଉ ଜଣେ ସ୍ତ୍ରୀ ଏନ୍ଜୟ କଲାବେଳେ ତା ସ୍ୱାମୀର ହାଲତ କିଛି ଏମିତି ହେଇଥାଏ। ଏଠି ମୋ ହବି ମୋତେ କମ୍ପ୍ଲେନ୍ କରୁଛନ୍ତି। ପାହାଡ଼ି ବାଲି ମ୍ୟାଗି ତ ସମସ୍ତେ ଖାଇଥିବେ, କିନ୍ତୁ ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନରେ ବସି ସୁପି ମ୍ୟାଗି ଖାଇବାର ମଜା ଅଲଗା ପ୍ରକାର। ମ୍ୟାଗି ଖାଇସାରି ଆମେ ଚାଲିଲୁ ରାମଦୋଳି ବୁଲିବାକୁ। ମୋତେ ରାମଦୋଳିରେ ଝୁଲିବାକୁ ଭାରି ଭଲ ଲାଗେ, ବଟ୍ ମୋ ହବିକୁ ଭାରି ଡର ଲାଗେ। ବଟ୍ ଓନ୍ଲି ମୋ ଖୁସି ପାଇଁ ସେ ସବୁବେଳେ ରାମଦୋଳିରେ ବସିଛନ୍ତି। Really, I am lucky to have you, my ଖଡ଼ୁସ୍।
ମହାଯାତ୍ରାରେ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ୱାଓ, କେତେ ସୁନ୍ଦର view! It was just awesome.
ସେଠୁ ବାଇଆ ହେଇଯିବ, ମୁଣ୍ଡ କଣ ହେଇଯିବ।
କଣ ହେଇଛି ଭାଇଙ୍କ ସହିତ, ଆସନ୍ତୁ ଜାଣିବା ଫେସ୍ ଟୁ ଫେସ୍। ଆଉ ଥରେ ବୁଲିବା ପାଇଁ ଚାହିଁବେ?
ଦେନ୍ ଆମେ ଆଇସ୍କ୍ରିମ୍ ଖାଇ ବାହାରି ଗଲୁ ଜଗା ପାଖକୁ। ଜଗାରେ, ଫାଇନାଲି ମୁଁ ତୋ ପାଖରେ ପହଞ୍ଚିଗଲି। ଜୟ ଜଗନ୍ନାଥ। ଜଗା ଦର୍ଶନ ସାରି ଆମେ ମନ୍ଦିର ପରିକ୍ରମା କଲୁ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ହଉନାହିଁ ରେ। ତାପରେ ମାଙ୍କର ଆଶୀର୍ବାଦ ନେଇ ଆମେ ବାହାରି ଆସିଲୁ ଭୁବନେଶ୍ୱର। ମୋ ହବିଙ୍କୁ ଭାରି ଜୋରେ ଭୋକ ଲାଗିଲା, ତ ଆମେ ଚାଲି ଆସିଲୁ ହୋଟେଲକୁ। ହୋଟେଲରେ ଅର୍ଡ଼ର କରିବା କେତେ ସହଜ, ଖାଇବା ଆସିଗଲା 2 ମିନିଟରେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ like and subscribe. Bye bye.